୨୦୦୧ ମାଟ୍ରିକ ବ୍ୟାଚର ବନ୍ଧୁମିଳନ ପୁଣି ଥରେ। ଆଳି ସିଙ୍ଗିରି ଚକ୍ରଧର ସରକାରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ୨୦୦୧ ପୁରାତନ ଛାତ୍ରଛାତ୍ରୀମାନଙ୍କର ଆମ ସମ୍ପର୍କର ପର୍ବ ବନ୍ଧୁମିଳନ ପୁଣି ଥରେ ବିଦ୍ୟାଳୟ ପରିସରରେ ମହାଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ବନ୍ଦାପନା କରି ଗୁରୁପୂଜନ କାର୍ଯ୍ୟକ୍ରମ ବେଶ୍ ଭକ୍ତିମୟ ପରିବେଶରେ କରାଯାଇଥିଲା। ଗୁରୁ ଶିଷ୍ୟର ମିଳନ ପର୍ବରେ ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆଶୀର୍ବାଦ ଲାଭ କରିବାର ପ୍ରୟାସ ଥିଲା ବହୁତ ନିଆରା।
ପରିଚୟ।
ଫାଷ୍ଟ ମୁଁ ପ୍ରେମଲତା ତରାଇ, ୨୦୦୧ ବ୍ୟାଚ୍ର ଚକ୍ରଧର ହାଇସ୍କୁଲର ଷ୍ଟୁଡେଣ୍ଟ।
କଣ କହିବେ, ଆଜି ଯୋଉ ଆମ ସମ୍ପର୍କର କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ ତ ମାନେ ଭାଷା ପାଇବିନି, ଏତେ ଖୁସି। ୨୦୦୧ ପରେ ଆମେ ଆଉଥରେ କରିଥିଲୁ ଅଲରେଡ଼ି ୨୦୨୧ରେ, ପୁଣି ପୁନର୍ମିଳନ ଆଜି ହେଇଛି, ଆଉ ସେଇଟା ବି ସିଲଭର ଜୁବଲି ଉପଲକ୍ଷେ। ତ ସ୍କୁଲର ବିଲ୍ଡିଂ ବଦଳି ଯାଇଛି, କିନ୍ତୁ ଆମର ସେଇ ସାଙ୍ଗସାଥି ମେଳ ବଦଳିନି କି ସେଇ ସାର୍ ମାନେ ବଦଳି ନାହାନ୍ତି। ସେଇ ସାର୍ ମାନେ ବି ଅଛନ୍ତି। ହୁଏତ ସେ ସାର୍ ମାନେ ରିଟାୟାର୍ଡ କରି ଯାଇଛନ୍ତି, କିନ୍ତୁ ତାଙ୍କର ସେଇ ସ୍ନେହ ମମତା ଶାସନ ଆମ ପାଇଁ ଅଛି। ଆମମାନଙ୍କର ବନ୍ଧୁର ଯୋଉ ସହଯୋଗ ସହାନୁଭୂତି ସମସ୍ତଙ୍କ ପାଖେ ଅଛି। ତ ଆଜି ଆମେ ଗୁରୁଜୀମାନଙ୍କୁ ପୂଜା କଲୁ, ତାଙ୍କ ଆଶୀର୍ବାଦ ନେଲୁ। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏଇଠି ପହଞ୍ଚିଛୁ। ତ ଯେତିକି ଆମର ଆଗତ ଭବିଷ୍ୟତ ଅଛି, ତ ସେଥିପାଇଁ ତାଙ୍କ ଆଶୀର୍ବାଦ ନିହାତି ଆମମାନଙ୍କର ଦରକାର। ତା ସହିତ ସମସ୍ତେ ଆମ ସାଙ୍ଗମାନେ, କାହା ସହିତ କାହାର ବି ଲିଙ୍କ ନଥିଲା, କିଏ କୋଉ ଜାଗାରେ ଅଛନ୍ତି, କୋଉ ପୋଜିସନରେ ଅଛନ୍ତି। ହୁଏତ କିଏ ଡକ୍ଟର ଅଛି, କିଏ ବ୍ୟାଙ୍କର୍ସ, କିଏ ଟିଚର୍ସ, ବହୁତ ଡିପାର୍ଟମେଣ୍ଟରେ ଅଛନ୍ତି। କିନ୍ତୁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ସେ ସ୍କୁଲରେ ସେଇ ସାର୍ ମାନଙ୍କ ସହିତ ସେଇ ୨୦୦୧ର ସ୍ମୃତି, ପୁରୁଣା ସ୍ମୃତିକୁ ମନେ ପକେଇକି ମିଳିବା, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ମୁଁ ନିଜେ ଗର୍ବ ଅନୁଭବ କରୁଛି, ମୋ ସାଙ୍ଗମାନେ ବି ଗର୍ବ ଅନୁଭବ କରୁଛନ୍ତି। ତ ଏତିକି।
ଖୁସି ଅଛନ୍ତି?
ସେଇଟା ତ ଭାଷାରେ କହିହବନି, ସେଇଟା ନିଜେ ହିଁ କେବଳ ଫିଲ୍ କରିପାରୁଛୁ ଆମେମାନେ କେତେ ଖୁସି। ହୁଏତ ଆମ ବୟସ ବଢି ଯାଇଛି, ସାର୍ ମାନେ ରିଟାୟାର୍ଡ କରି ଯାଇଛନ୍ତି, ସ୍କୁଲ ବିଲ୍ଡିଂ ବଦଳି ଯାଇଛି, କିନ୍ତୁ ସେଇ ସାଙ୍ଗସାଥି, ସେଇ ପୁରୁଣା ସ୍ମୃତି ମନେ ପକେଇକି ଆମେ ଭାବ ବିହ୍ୱଳରେ ହିଁ ଅଛୁ ସମସ୍ତେ। ଏତିକି କହିବି।
ମୁଁ ରମେଶ କୁମାର ମହାନ୍ତି, ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ୨୦୨୨ ମସିହାରୁ ଅବସର ନେଇସାରିଛି। ଆଜି ଏକ ସୁନ୍ଦର ଦିବସ। ୨୦୦୧ ବ୍ୟାଚ୍ର ବନ୍ଧୁ ମିଳନ ସହିତ ଏ ବିଦ୍ୟାଳୟରେ ଗୁରୁ ପୂଜନର ଆୟୋଜନ କରାଯାଇଛି ଏବଂ ତାଙ୍କ ବ୍ୟାଚ୍ର ୨୫ ବର୍ଷ ପୂର୍ତ୍ତି ହୋଇସାରିଛି। ବିଦ୍ୟାଳୟ ଅବଶ୍ୟ ତାର ରୌପ୍ୟ ଜୟନ୍ତୀ ପାଳନ କରିପାରିନାହିଁ, କିନ୍ତୁ ଆଜିର ଏଇ ବ୍ୟାଚ୍ର ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ଉତ୍ସବଟିକୁ ଆୟୋଜନ କରିଛନ୍ତି, ତାହା ଯେମିତି ଜଣାପଡ଼ୁଛି ଆମ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଯେମିତି ପାଳିତ ହେଉଛି। ଏ ବ୍ୟାଚ୍ର ପିଲାମାନଙ୍କର ଏହା ଦ୍ୱିତୀୟ ଥର ଏହି ଉତ୍ସବ ଆୟୋଜନ। ସେମାନେ ପିଲାମାନଙ୍କର ଯେଉଁ ଆଗ୍ରହ, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ରହିଛି ଗୁରୁଜୀମାନଙ୍କ ପ୍ରତି ତଥା ବିଦ୍ୟାଳୟ ପ୍ରତି, ତାହା ପ୍ରଶଂସନୀୟ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇକି ରହିବ। ତେଣୁ ଏ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିଛୁ ଆମ୍ଭେମାନେ ସମସ୍ତ ଶିକ୍ଷକମାନେ ଏବଂ ସେମାନଙ୍କର ଜୀବନ, ସେମାନଙ୍କର ପରିବାର ସୁଖ, ପରିବାରରେ ସୁଖ ସମୃଦ୍ଧି ଭରିଯାଉ ଏବଂ ସେମାନେ ଆହୁରି ଆହୁରି ଅଧିକ ଉତ୍ତରୋତ୍ତର ସେମାନଙ୍କର ଉନ୍ନତି ହେଉ, ଏହି ଆଶା ପୋଷଣ କରୁଛୁ।
ଓକେ, ଆମେ ଚକ୍ରଧର ହାଇସ୍କୁଲ, ଦହିସାହି, ସିଙ୍ଗିରି, ଆଳି ବ୍ଲକ, କେନ୍ଦ୍ରାପଡ଼ାର ସିଲଭର ଜୁବଲିର ପାଳନ କରିବା ପାଇଁ ଆସିଛୁ। ଆମେ ହେଉଛୁ ୨୦୦୧ ମସିହାର ଚକ୍ରଧର ହାଇସ୍କୁଲର ଛାତ୍ରଛାତ୍ରୀବୃନ୍ଦ। ଏଠାରେ ଆମେ ଆମର ପୁରା ବ୍ୟାଚ୍ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏକାଠି ହେଇଛୁ, ଏକତ୍ରିତ ହୋଇଛୁ। ଆମେ ଏଇ ଶୁଭଦିନ ଅବସରରେ ଆମମାନଙ୍କ ମଧ୍ୟରେ ଯେଉଁ ବନ୍ଧୁତା ଥିଲା, ସେଇଟା ପୁନର୍ମିଳନ ହେଇଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଭେଟି ପାରିଛୁ। ତାଙ୍କର ପାଠ ପଢ଼ାଇବା ଶୈଳୀକୁ ପୁନର୍ବାର ଆମେ ମନେ ପକାଇଛୁ ଏବଂ ତାଙ୍କଠାରୁ ଆଉ ଥରେ ପୁନଃ ଆଶିଷ ଗ୍ରହଣ କରିଛୁ, ଯେଉଁଟାକି ଆମକୁ ଆମ ଆଗ ଭବିଷ୍ୟତରେ ବହୁତ ଫଳପ୍ରଦ କରାଇବ। ଆମେ ବି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ହିସାବରେ ନିଜକୁ ବହୁତ ଗର୍ବ ଅର୍ଜିତ କରୁଛୁ। ଆଉ ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ ଜୀବନର ବିଭିନ୍ନ ବିଭିନ୍ନ ସ୍ତରରେ ନିଜକୁ ଉପକ୍ଷମ କରିପାରିଛୁ ଆଉ ସେଥିରେ ଉପକୃତ ବି ହୋଇପାରିଛୁ। ତ ଏହି ଅବସରରେ ଆମର ଛାତ୍ରଛାତ୍ରୀ ବୃନ୍ଦ ତରଫରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଆମ ପାଇଁ ସମୟ ଦେଇଥିବା ଯୋଗୁଁ, ଆଉ ପ୍ଲସ୍ ସ୍କୁଲ ଅବସର ଯେତେକ କାର୍ଯ୍ୟରତ କର୍ମକର୍ତ୍ତାମାନେ, ଆମର ଚତୁର୍ଥ ଶ୍ରେଣୀ କର୍ମକର୍ତ୍ତାମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହି ଅବସରରେ ମୁଁ ଆମର ସାଙ୍ଗମାନେ ଯେଉଁମାନେ ବହୁତ ତତ୍ପରତା ସହିତ ଏ କାର୍ଯ୍ୟଟାକୁ ସକ୍ଷମ କରାଇଛନ୍ତି, ତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପର୍ଟିକୁଲାରଲି ଅମିୟ, ବନମାଳୀ, କୈଳାସ, ମନୋଜ, କାନୁ, କୁନା, ଚନ୍ଦନ ଆଉ ସମସ୍ତେ ଯେଉଁମାନେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଦେଇଥିବା ସହିତ ନିଜକୁ ପ୍ରେରିତ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ସ୍କୁଲ ଜୀବନର ହଜିଲା ଅତୀତକୁ ରୋମନ୍ଥନ କରି ଆତ୍ମବିଭୋର ହୋଇପଡ଼ିଥିଲେ ପୁରାତନ ଛାତ୍ରଛାତ୍ରୀଗଣ। ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ସାଥୀମାନଙ୍କର ମିଳନ ପର୍ବ ସୂଚାଉଥିଲା ଆମ ସମ୍ପର୍କ କେତେ ବା ଆମ ସମ୍ପର୍କ କେତେ ମଜବୁତ। ଏହି 2001 ବ୍ୟାଚର ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷାରେ ଆଳିରେ ଟପ୍ପର ହୋଇଥିବା ସୁଧାଂଶୁ ଶେଖର ରାଉତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାମୂହିକ ଭୋଜନ ଆଣିଥିଲା ବେଶ୍ ଆଶ୍ୱସ୍ତି। ଚନ୍ଦନ, ମନୋରଞ୍ଜନ, ଅମିୟ, ମନୋଜ, ରାଜଶ୍ରୀ, ରାନିକିଙ୍କ ସହ ସମସ୍ତ ସହପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।